ଆସିବାର ଅଛି ତ ଏକୁଟିଆ ବେଳେ ହେଲେ ଲୋକଙ୍କ ଗହଳି ଭିତରେ ଆସି ତୁ ମତେ ପରିହାସ କରେ ନା ରେ। ମୋ ପିଠିକୁ ଥାପୁଡ଼େଇ ଦେ। ଲୁହ କହିଲା, କଣ କରିବି ବନ୍ଧୁ, ତୁମକୁ ଏ ଲୋକଙ୍କ ଗହଳି ଭିତରେ ଦେଖି ମୁଁ ରହିପାରୁନି। ବାସ୍, ଏତିକିରେ ମୁଁ ବୁଝିଗଲି ଏ ଲୁହ ଠିକ କଥା କହୁଛି। ମୁଁ ଏକା ଏ ନିର୍ଜନତାର ମରୁଭୂମିରେ ମୁଁ ହଉଛି ଗୋଟାଏ ବାଟ ହଜା ବାଟୋଇ, ଆଉ ଏ ଲୁହ ହଉଛି ମୋର ପ୍ରକୃତ ବନ୍ଧୁ। କାରଣ ଅନ୍ଧାର ରାତିର ନିଶବ୍ଦ ନୀରବତା ଭିତରେ ତୁମେ ମୋ ସହ ଅଛ।
ଜୀବନ, ମୁଁ ଜାଣେ ଜୀବନ, ତମେ ମୋ ବିଚ୍ଛେଦକୁ ଜମା ସହିପାରୁନ, ତମେ ଏକା ଏକା ଜମା ବଞ୍ଚି ପାରୁନ। ହେଲେ ମୁଁ କ'ଣ କରିବି କହିଲ? ସେଦିନ ଭାଇ କଥାରେ ତମକୁ ଏମିତି କହିବା ପାଇଁକା ମୁଁ ବାଧ୍ୟ ହେଲି। ହେଲେ ମୁଁ ସତ କହୁଛି, ଏବେ ବି ମୁଁ ମୋ ମନ ମନ୍ଦିରରେ ମୁଁ ତମକୁ ପୂଜା କରୁଛି।
ବନ୍ଦ କର ତୁମର ସେଇ ଅଭିନୟ। ଆଉ କେତେ, ଆଉ କେତେ ତୁମ ମାୟାବିନୀରେ ମତେ ଛନ୍ଦି ଛଟପଟ କରିବ?
ପ୍ଲିଜ ଜୀବନ, ତମେ ମତେ ବିଶ୍ୱାସ କର, ତମେ ମତେ ଯାହା ଭାବୁଛ ଠିକ କଥାଟା ସେଇଆ ନୁହେଁ। ମୁଁ ଏବେ ବି ତମକୁ ସେତିକି ଭଲ ପାଏ, ଆଗରୁ ଯେତିକି ଭଲ ପାଉଥିଲି। I love you Jiban, I love you, I love you Jiban, I love you.
ଆରେ ଛାଡ଼। ତୁମେ ମୋ ପ୍ରେମିକା ଥିଲ, ସେ କଥା କେବେ ତୁମ ଭୁଲି ସାରିଛି। ଏବେ ତୁମେ ମୋ ବଡ଼ ଭାଉଜ, ଆଉ ବଡ଼ ଭାଉଜ ମା ସମାନ। ଏମିତି କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଆରେ ବାବା, ଲାଜ କାହିଁକି ଲାଗିବ? ତମେ ମୋ ପ୍ରେମିକ ଥିଲ, ମୋ ନିଜ ଜୀବନଠୁ ମୁଁ ତମକୁ ଅଧିକ ଭଲ ପାଉଥିଲି। ସେଇଥିପାଇଁ ରୋହନକୁ ବାହା ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ମୋର କିଛି ଶାରୀରିକ ସମ୍ପର୍କ ନାହିଁ।
ଆରେ କଣ ହେଇଗଲା ସେସବୁ? ନା ନା, କଣ ହେଇଗଲା? ତମେ ମୋ ମଝିଆ ଭାଇର ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ସ୍ତ୍ରୀ ହେଇଛ, ଆଉ ଯୋଉ ସ୍ତ୍ରୀ ନିଜ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଥାଏ, ତାକୁ କଣ କୁହନ୍ତି ଜାଣିଛ? ତାକୁ କୁହନ୍ତି ବେଶ୍ୟା।
ହଁ, ମୁଁ ବେଶ୍ୟା, ବେଶ୍ୟା ମୁଁ। ତମ ମନକୁ ଯାହା ଆସୁଛି ତମେ ମତେ କହିଯାଅ, ହେଲେ ଆଜି ତମ ଭଳି ହ୍ୟାଣ୍ଡସମକୁ ମୋ ପାଖରେ ପାଇ ମୁଁ ଜମା ଛାଡ଼ିବିନି। ପ୍ଲିଜ ପ୍ଲିଜ ଜୀବନ, ମୋ ଦେହରେ ଜଳୁଥିବା କାମନା ନିଆଁକୁ ତମେ ଲିଭେଇ ଦିଅ। ପ୍ଲିଜ ଜୀବନ, ମତେ ଟିକେ ରିଲାକ୍ସ କର। ପ୍ଲିଜ ଜୀବନ, ପ୍ଲିଜ ପ୍ଲିଜ ଜୀବନ, ଜମା ପ୍ଲିଜ ଜୀବନ, ମତେ ରିଲାକ୍ସ କର ଜୀବନ,
ଛାଡ଼ ଭାଉଜ, ଆରେ ଛାଡ଼, ଏ କଣ କରୁଛ? ପ୍ଲିଜ ପ୍ଲିଜ ଭାଉଜ, ମୁଁ ତୁମକୁ ହାତ ଯୋଡ଼ିଛି ଭାଉଜ, ତମେ ଟିକେ କଳଙ୍କରିତ କରିଦିଅନି ଭାଉଜ, ମୁଁ ତୁମକୁ ହାତ ଯୋଡୁଛି
ଜୀବନ ତମେ ଏ କଣ କରୁଛ? ଆରେ ମୁଁ ତମ ଭାଉଜ, ଛାଡ଼ ମତେ, ଛାଡ଼, ଏ କଣ କରୁଛ? ଛାଡ଼ ମତେ ଜୀବନ, ଛାଡ଼ ଜୀବନ, ଆରେ ମୁଁ
ଭାଉଜ।
ଜୀବନ, ଛାଡ଼ ମତେ, ମୁଁ ତମ ଭାଉଜ, ଛାଡ଼ ମତେ।
ଜୀବନ! ଆବେ ମା ସମାନ ଭାଉଜ ଉପରକୁ ଏମିତି ବ୍ୟବହାର କର ତୋତେ ଖରାପ ଲାଗିବନି?
ଦେଖୁଛ ରୋହନ, ଏଇ ତମ ସାନ ଭାଇ କଣ କରୁଛନ୍ତି ଦେଖୁଛ? ଏଇ ତମେ ଠିକ ସମୟରେ ଆସିନଥିଲେ ଏଇ କଣ ଯେ ହେଇଥାନ୍ତା ମୋ ଅବସ୍ଥା।
ଆବେ ବେଇମାନ, ବିଶ୍ୱାସଘାତକ, ମା ସମାନ ଭାଉଜ ଉପରକୁ ଏମିତି ବ୍ୟବହାର କରିବା ତୋତେ ଖରାପ ଲାଗିଲାନି?
ଭାଇ, ମତେ ବିଶ୍ୱାସ କର ଭାଇ, ତୁ ମତେ।
ଏଇ ମିଛ କହି କଥାଟାକୁ ଚାପି ଦେବାକୁ ଜମା ଚେଷ୍ଟା କରନି କହୁଛି। ରୋହନ ଦେଖ, ଜୀବନକୁ ମୁଁ ସାନ ଦିଅର ନୁହେଁ, ମୋ ପୁଅ ବୋଲି ଭାବିଥିଲି। ହେଲେ ତମେ ମତେ ଯେମିତି ଜାବୁଡ଼ି ଧରି ମୋ ଶାଢ଼ୀକୁ ଭିଡ଼ି ଧରିଥିଲ, ରୋହନ ଠିକ ସମୟରେ ଆସିନଥିଲେ ତମେ ତ ସବୁ କିଛି ସାରି ଦେଇଥାନ୍ତ।
ଜୀବନ, ଆବେ ମୋ ନିଜ ଆଖିରେ ସବୁ ଦେଖି ସାରିବା ପରେ ତୁ ମତେ ଫାଙ୍କି ଦେବାକୁ ବସିଛୁ। ମୁଁ ତତେ ଆଜି ଛାଡ଼ିବିନି, ମୁଁ ତତେ ଆଜି।
ଏଇ ନାଟକ ମୁଁ କରୁନି, ନାଟକ ତମେ କଥାଟା ମୁଁ କହୁଛି ଶୁଣ।
ରୋହନ, ରୋହନ, ତମକୁ କେମିତି ମାରୁଥିଲେ କାହିଁକି?
ଏ ଆବେ ମୁଁ କହୁଛି ଶୁଣ ବେ।
କଣ କରୁଛ ତମେ?
ଏ ଘରେ କେହି ନଥିଲା ବେଳେ ତମ ସାନ ଦିଅର ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା। ରୋହନ ଠିକ ସମୟରେ ପହଞ୍ଚି ଗଲେ, ନହେଲେ ଇଏ ମୋର ସବୁ କିଛି ସାରି ଦେଇଥାନ୍ତା।
ମିଛ, ମିଛ କହୁଛ ତମେ। ଏଇ ହାତରେ ମୋ ଜୀବନକୁ ମୁଁ ଛୋଟରୁ ବଡ଼ କରିଛି। ମୁଁ ତାକୁ ଯେତିକି ଜାଣିଛି, ଏତେ ବଡ଼ ଭୁଲ ସେ କେବେ ବି କରିପାରିବେନି।
ତମରି ଯୋଗୁ ସେ ଆଜି ନଷ୍ଟ ହୋଇଗଲା। ତମରି ମୁହଁ ବଡ଼ା ଯୋଗୁ ସେ ମା ସମାନ ଭାଉଜକୁ ମଧ୍ୟ ଛାଡ଼ିଲାନି।
ତମ ଆଖି ନିଶ୍ଚୟ ଭୁଲ ଦେଖିଛି। ଏ ରୋହନ, ତମେ କହିଲ, ତମେ କଣ ଜୀବନକୁ ଆଗରୁ ଜାଣିନ? ଏତେ ବଡ଼ ଭୁଲ ସେ କଣ କରିଥିବେ ଏକଥା ତମେ ବିଶ୍ୱାସ କରିପାରୁଛ?
ଆରେ କଣ ହେଇଛି ଆଜି ପୁଣି ଘରଟା ଭିତରେ ଆଟ କାହିଁ ବସିଲା?
ଭାଇ, ତମେ ମତେ କହିଲ, ମୁଁ ତମ ମଝିଆ ଭାଇଙ୍କ ସ୍ତ୍ରୀ ନା ତମ ସାନ ଭାଇଙ୍କର ସ୍ତ୍ରୀ?
ଏ ମା, ଏ ମା, ଆଜି ଏମିତି ପ୍ରଶ୍ନ କାହିଁକି?
ମୁଁ କାହିଁକି କହୁଛି ଶୁଣ। ଏ ଘରେ କେହି ନଥିବାର ସୁଯୋଗ ନେଇ ଏ ତମ ସାନ ଭାଇ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲେ, ମୋ ସହିତ ରୋମାନ୍ସ କରିବାକୁ ଚାହୁଁଥିଲେ, ରୋମାନ୍ସ। ଆଉ ମୁଁ ପ୍ରତିବାଦ କରିବାରୁ ସିଏ ମତେ ମାରିଦେବାର ଧମକ ଦଉଛନ୍ତି।
ହେ ଭଗବାନ, ହେ ଭଗବାନ, ଏ କେମିତିକା ମାୟା ଜାଲ ପ୍ରଭୁ! ଏ ମାୟା ଜାଲରେ ମୁଁ ଯେମିତି ଅଣନିଶ୍ୱାସୀ ହୋଇଯାଉଛି, ଅଣନିଶ୍ୱାସୀ ହୋଇଯାଉଛି।
ଜୀବନ, ମଝିଆ ଭାଉଜ ଯାହା କହୁଛନ୍ତି ସେ କଥାଟା କଣ ସତ?
ଭାଇ, ତମେ କେବେ ଭାଲୁ ନାଚ ଦେଖିଛ? ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ବାନ୍ଧି ତାକୁ ଯେମିତି ଇସାରା ଦେଉଥାଏ, ଭାଲୁ ସେମିତି ମୁଣ୍ଡ ହଲାଇ ହଁ କରୁଥାଏ। ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ଏ ଭାଲୁ, ଏ ବାବୁଙ୍କର ଚାକିରି ହବ? ଭାଲୁ ମୁଣ୍ଡ ହଲାଇ ହଁ କରୁଥାଏ। ପୁଣି ଭାଲୁ ନଚାଳି ଭାଲୁକୁ ପଚାରେ, ଏ ଭାଲୁ, ଏ ମାଙ୍କ ପ୍ରସୋରି କରିଛୁ? ଭାଲୁ ମୁଣ୍ଡ ହଲାଇ ହଁ କରେ। ହେଲେ ଭାଇ, ଭାଲୁ କଣ ତା ନିଜ ଇଚ୍ଛାରେ ମୁଣ୍ଡ ହଲାଉଥାଏ?
ନା, ଭାଲୁ ନଚାଳିଲେ ହଣ୍ଟରକୁ ଡରି ଇଚ୍ଛା ନଥାଇ ବି ଭାଲୁ ମୁଣ୍ଡ ହଲଉଥାଏ, ଆଉ ସେଇ ଦୃଶ୍ୟ ଦେଖି ଦର୍ଶକ ସମାଜ ମଜା ନିଅନ୍ତି।
ଠିକ ଆଜି ମୋର ସେଇ ଅବସ୍ଥା। ବୁଢୀ ଆସୁଣିଟା ଢିମା ଢିମା କିରେ ଚାହିଁ ବସିଛି। ତା ଇଶାରାରେ ନ ନାଚିଲେ ସେ ଆମ ସମସ୍ତଙ୍କୁ ରକ୍ତାକ୍ତ କରିଦେବ। ତେଣୁ ନିରୁପାୟ ଜୀବନଟା ମିଛକୁ ସତକୁ ମିଛରେ ପରିଣତ କରିବାକୁ ଯାଇ ଏ ବିଚାରରେ ଦୋଷୀ ପାଲଟି ଯାଉଛି ଭାଇ, ଏ ବିଚାରରେ ଦୋଷୀ ପାଲଟି ଯାଉଛି।
କଣ ଭାଇ, ତାର ଏମିତି ପ୍ରବଚନ ଶୁଣୁଥିବ ନା ବିଚାରଟା କରିବ?
ସିଏ କି ବିଚାର କରିବେ? ସିଏ ତ ଭାଇ ପ୍ରେମରେ ପୁରା ଅନ୍ଧ ହେଇଯାଇଛନ୍ତି, ତାଙ୍କୁ କଣ କିଛି ଦେଖାଯାଉଛି? ଏଇ ଶୁଣ ରୋହନ, ଏ ଘରେ ମୁଁ ରହିବା ନିଜକୁ ସୁରକ୍ଷିତ ମନେ କରୁନି। ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା। ଚାଲ ଯିବା, ଚାଲ।
କୁଆଡ଼େ ଯିବୁ ରେ ପାଗଳା? ଭୁଲ ତ ଏଇ କୁଳାଙ୍ଗାରଟା କରିଛି, ଏହାରି ଭୁଲ ପାଇଁ ତୁ କାହିଁ ଘର ଛାଡ଼ି ଚାଲିଯିବୁ? ଏହାରି ଭୁଲ ପାଇଁ ଆକୁ ଏଇଠି ମୁଁ ପିଟି ପିଟି ଶାସନ କରିବି। କୁଆଡ଼େ ଗଲା ମୋ ବାଡ଼ି? କହରେ ଚଣ୍ଡାଳ, ମା ସମାନ ବଡ଼ ଭାଉଜ ଉପରକୁ ପାପ ଦୃଷ୍ଟି କାହିଁକି ପକେଇଲୁ? ଏମିତି କରିବାକୁ ତ ବିବେକ ତତେ ବାଧା ଦେଲାନି। କହରେ ଚଣ୍ଡାଳ, ଏମିତି ଭୁଲ କାହିଁକି କଲୁ?
ଏଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ପିଟେ ପିଟେ ମାରିଦବ ନା କଣ ତାକୁ?
ହଁ, ମୁଁ ଏଇଟାକୁ ପିଟୁ ପିଟୁ ମାରିଦେବି, ଏଇଟାକୁ ପିଟୁ ପିଟୁ ମାରିଦେବି।
ଏଇ,
ଏହାରି ଯୋଗୁରୁ ସବୁ ବିଶୃଙ୍ଖଳା।
ମତେ କୁହ, ଯାହା ଦେହରେ ପଥର ପଡ଼ିଲେ ତମ ଦେହରେ ପଥର ପଡ଼ି ଯାଉଥିଲା, ଯାହା ଆଖିରେ ଟିକେ ଲୁହ ଦେଖିଲେ ତମ ଆଖି ଲୁହରେ ଓଦା ହେଇଯାଉଥିଲା, ତମେ କଣ ବିଶ୍ୱାସ କରୁଛ ଏମିତିକା ଭୁଲ ସେ କେବେ କରିଥିବ?
ତମେ ଏଇଟାକୁ ମୁହଁ ଦେଇଛ, ତମରି ମୁହଁ ପାଇଁ ଏ ଏତେ ବଢିଆ ହେଇଛି। ଏଇଟାକୁ ପିଟୁ ପିଟୁ ଏଇଠି ଶାସ୍ତ କରିଦେବି।
ଆଉ ତମେ କଣ ତାକୁ ଗେଲ ବସର କରିନ? ଏଇ, ତମ ଛାତିରେ ହାତ ରଖି କହିଲ, ତମେ କଣ ବିଶ୍ୱାସ କରୁଛ ଆମ ଜୀବନ ଏମିତି ଭୁଲ କରିଥିବ? ବିଶ୍ୱାସ କରୁଛ ତମେ?
ଆରେ ବା, ବଢିଆ ବିଚାର ତ ତମେ କଲ। ହଁ, ଏ ଲମ୍ପଟର ମୋର ଏତେ ବଡ଼ କ୍ଷତି କରିବାକୁ ଚାହୁଁଛନ୍ତି। ଦି ଚାରି ବାର ବାର ଭିତରେ ତମେ ତାକୁ ବିଚାର କରିଦେଲ। କଣ ଏମିତି କରି ମୋ ମନକୁ ଭୁଲେଇ ଦେବାକୁ ଚାହୁଁଛ? ଶୁଣ, ଯଦି ଏ ଲମ୍ପଟଟା ଏ ଘରେ ରହିବ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଠିକ କହିଛନ୍ତି ନା? ଯେଉଁ ଘରେ ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନୁହଁ, ସେଠି ମୁଁ ମୁହୂର୍ତ୍ତ ବି ରହିବିନି।
ଭାଇ, ଆରେ ତୁ କାହିଁ ଚାଲିଯିବୁ? ମୁଁ ତ ବେକାରୀଟାଏ, ଟଙ୍କାଟେ ରୋଜଗାର ନାହିଁ। ତୁ ଏ ଘର ଛାଡ଼ି ଚାଲିଗଲେ ଏ ଘର ଚଳିବ କେମିତି? ବରଂ ଭଲ ହେବ ଏ ଘର ଛାଡ଼ି ମୁଁ ଚାଲି ଯାଉଛି।
କୁଆଡ଼େ ଯିବୁ ରେ ପାଗଳା? ଆରେ ଏ ପାଗଳା, ଏଇ ଘର ଛାଡ଼ି ଚାଲି ଯାଇ ତୁ ଏତେ ବଡ଼ ଦୁନିଆରେ ରହିବୁ କୋଉଠି? ଆରେ ଖାଇବୁ କଣ?
ଆଜି ଯାଏ ନିଜ ହାତରେ ଖାଇ ଶିଖିନ, ମୋରି ହାତ ମୁଠାକୁ ସେମିତି ଅପେକ୍ଷା କରି ବସିଥାଅ। ମୁଁ ଖୁଆଇ ନଥିଲେ ତମେ ଜମା ଖାଇବନି। କେମିତି ରେ ବାବା, କେମିତି ତମକୁ ଆମେ ବାହାରକୁ ଛାଡ଼ିଦେବୁ?
ଭାଉଜ, ମୁଁ ପରା ବହୁତ ବଡ ହେଇଗଲିଣି, ତୁମ ହାତ ଟେକାକୁ ମୁଁ ଚାହିଁ ରହିବିନି ଭାଉଜ। ମୋ ନିଜ ହାତରେ ମୁଁ ଖାଇ ନେବି।
ଏ ପାଗଳା, ଆରେ ରାତି ଅଧରେ ଡରି ଯାଇ ତୁ ସ୍ୱପ୍ନ ଦେଖୁ, ସ୍ୱପ୍ନରେ ମତେ କୁଣ୍ଢେଇ ଚିତ୍କାର କରୁ। ଆରେ ଏ ପାଗଳା,
ଭାଇ,
ତୋ ମୁଣ୍ଡକୁ ଟିକେ ତାପୁଡ଼େଇ ନଦେଲେ ତେବେ ନିଦ ଆସେନି। ତୋତେ ବାହାରକୁ ଛାଡ଼ି ମୁଁ କେମିତି ବଞ୍ଚିବି ରେ ପାଗଳା? ତୋତେ ବାହାରକୁ କେମିତି ଛାଡ଼ିବ?
ଭାଇ, ମୁଁ ସ୍ୱପ୍ନ ଦେଖି ଆଉ ଡରି ଯିବିନି ଭାଇ। ମୁଁ ଜାଣିଛି ଭାଇ, ଏ ଘରେ ମୁଁ ଯେତେ ଦିନ ଯାଏ ଥିବି ସେମିତି ବିଶୃଙ୍ଖଳା ଲାଗି ରହିଥିବ। ମୁଁ ଆସୁଛି ଭାଇ, ମୁଁ ଆସୁଛି ଭାଉଜ।